ଦଣ୍ଡମୁକ୍ତ ଅଞ୍ଚଳରେ ଲୁହା ରଡ଼ରେ ପିଟି ଦଣ୍ଡ ଦେଲେ ପ୍ରଧାନ ଶିକ୍ଷୟିତ୍ରୀ ଦିଦି। ଏଭଳି ସଙ୍ଗୀନ ଅଭିଯୋଗ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ପୁରୁଣା ରେକୁଳା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପଲତା ଶତପଥୀଙ୍କ ବିରୋଧରେ ଆସିଛି।
ସବୁବେଳେ ବାପା ଚେୟାରମ୍ୟାନ୍ ହେଇଛନ୍ତି ବୋଲି ମୋତେ ସବୁବେଳେ ଗାଳି ଶୁଣାଉଛନ୍ତି।
ଦିଦି ପୁଷ୍ପଲତା ଏକ ଲୁହା ରଡ଼ରେ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କର ଅଭିଭାବକମାନେ ଦୀର୍ଘ ସମୟ ଧରି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରେ ଘେରିଥିଲେ। ତୁରନ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ପାଇଁ ସେମାନେ ଦାବି କରିଥିଲେ। ଏନେଇ କାମାକ୍ଷାନଗର ବ୍ଲକ ଏବିଓ ପୁରୁଣା ରେକୁଳା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ବୁଝାସୁଝା କରିବା ସହିତ ଘଟଣାଟିର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ପ୍ରତିଶ୍ରୁତି ଦେଇଥିଲେ। ଏବିଓଙ୍କ ପ୍ରତିଶ୍ରୁତି ପରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆନ୍ଦୋଳନରୁ ଓହରିଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।